ବଣାଇ ଗୁରୁଣ୍ଡିଆ ବାଦଲଗିରିରେ ଅଘଟଣ। ଜଳପ୍ରପାତକୁ ପିକନିକ୍ କରିବାକୁ ଆସି ଭାସିଗଲେ ଯୁବକ। ରାଜଗାଙ୍ଗପୁରରୁ ଆସିଥିଲେ 13 ଯୁବକ। ସେମାନଙ୍କ ମଧ୍ୟରୁ ଜଣେ ଭାସିଯାଇ ନିଖୋଜ। ଉଦ୍ଧାର କରିବାକୁ ଉଦ୍ୟମ ଜାରି। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ପାର ଉପରେ ବୈତରଣୀ ନଦୀ। ସେପଟେ ଯାଜପୁର ଦଶରଥପୁର ବ୍ଲକ ନୂଆପଟଣା ନିକଟରେ ବୈତରଣୀ ପାଣି ମାଡ଼ରେ ଧସୁଛି ନଦୀପଠା। 10 ଫୁଟରୁ ଅଧିକ ନଦୀପଠା ଧସିଥିବା ସୂଚନା। ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା ଜିଲ୍ଲା। ଜଳବନ୍ଦୀ ପ୍ରସିଦ୍ଧ କୋଇଲିଘୁଗର ଶୈବପୀଠ। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବର୍ଷୁଛି, ଆହୁରି ବର୍ଷିବ। ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଜି ଭାରୀ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କିଏ ହେବେ ବିଜେପି ରାଜ୍ୟ ମୁଖିଆ? ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ନିର୍ବାଚନ ସହ ଫଳାଫଳ ଘୋଷଣା। ସଭାପତି ରେସ୍ରେ 4 ନେତା। ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ଯାଜପୁର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏଯାଏଁ କାହିଁକି ବନ୍ଧା ହେଉନାହାନ୍ତି ଅଭିଯୁକ୍ତ, ଉଠିଲା ପ୍ରଶ୍ନ। 8 ଘଣ୍ଟା ଧରି ଅଟକ ରଖିଥିଲେ ବିଜେଡି କାଉନସିଲର। ଆଇନ ମନ୍ତ୍ରୀ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତି ଆତଙ୍କ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଥିବା ଅଭିଯୋଗ। ଆଉ 10 ଆକ୍ରାନ୍ତ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ପାଣି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଥିବା ସୂଚନା। ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ଗତକାଲି ସୁନାବେଶ ଦେଖିଲେ ଲକ୍ଷାଧିକ ଭକ୍ତ।